ଭଗବାନ ଜଗନ୍ନାଥ କଳିଯୁଗରେ ପୁରୀକୁ ଆସିଛନ୍ତି ସତ, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ବୃନ୍ଦାବନ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଜାଣିବା ଯେ ଭଗବାନ ଜଗନ୍ନାଥଙ୍କୁ କାହିଁକି ବୃନ୍ଦାବନ ନିଆଯାଇଥିଲା। ବୃନ୍ଦାବନରେ ହରିଦାସ ବାବା ଥିଲେ। ସେ ଯମୁନା କୂଳରେ ବସି ଭଗବାନଙ୍କ ନାମ ଜପନ୍ତି। ବେଳେବେଳେ ସେ ଭଗବାନଙ୍କୁ ମନେ ପକାଇ କାନ୍ଦି ପକାନ୍ତି। ଗୋଟେ ଦିନ ଭଗବାନ ତାଙ୍କ ଭକ୍ତିକୁ ଦେଖି ସହିପାରିଲେ ନାହିଁ। ବାଧ୍ୟ ହୋଇ ହରିଦାସଙ୍କ ପାଖକୁ ଆସିଲେ। ତାଙ୍କୁ ଦର୍ଶନ ଦେଲେ। ଭଗବାନଙ୍କୁ ଦେଖି ହରିଦାସ ମୂର୍ଚ୍ଛିତ ହୋଇଗଲେ। ମୂର୍ଚ୍ଛିତ ହେଲା ପରେ ଭଗବାନ ହରିଦାସଙ୍କ ମୁଣ୍ଡକୁ ଆଉଁସିଲେ, ଯାହାଫଳରେ ହରିଦାସଙ୍କ ଚେତା ଫେରିଲା। ଚେତା ଫେରିବା ପରେ ହରିଦାସ ଭଗବାନଙ୍କ ପାଦ ତଳେ ପଡ଼ିଗଲେ। ଭଗବାନ କହିଲେ, ହରିଦାସ, ମୁଁ ବୃନ୍ଦାବନ ଆସିବାକୁ ଚାହୁଁଛି। ଯେବେ ଯୋଡ଼ା ଆଷାଢ଼ରେ ମୋର ନବକଳେବର ହେବ, ସେତେବେଳେ ମୁଁ ପୁରୁଣା ଶରୀର ଛାଡ଼ିକି ନୂଆ ଶରୀର ଧାରଣ କରିବି। ନୂଆ ଶରୀର ଧାରଣ କରିବା ପରେ ମୋର ପୁରୁଣା ଶରୀରକୁ ତମେ ବୃନ୍ଦାବନ ଆଣିଦେବ। ଭଗବାନଙ୍କ ଠାରୁ ଆଦେଶ ପାଇବା ପରେ ହରିଦାସ ତାଙ୍କ ଶିଷ୍ୟଙ୍କ ସହ ପୁରୀକୁ ଗଲେ। ସେତେବେଳେ ଯାନବାହନର ସୁବିଧା ନଥିବାରୁ ସେମାନଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଲା। ପୁରୀରେ ପହଞ୍ଚିବା ପରେ ହରିଦାସ ଶୁଣିଲେ ଯେ ନବକଳେବରକୁ ଆଉ 4 ଦିନ ବାକି ଅଛି। ଏହା ଶୁଣିବା ପରେ ହରିଦାସ ପୁରୀର ସେବାୟତମାନଙ୍କ ପାଖକୁ ଗଲେ। ସେବାୟତଙ୍କୁ କହିଲେ, ଭଗବାନ ଜଗନ୍ନାଥଙ୍କ ଇଚ୍ଛା ଯେ ନବକଳେବର ପରେ ଭଗବାନଙ୍କ ପୁରୁଣା ମୂର୍ତ୍ତିକୁ ବୃନ୍ଦାବନ ନିଆଯାଉ। ପୂଜାରୀମାନେ କହିଲେ, ଏହି ବିଷୟରେ ଆପଣମାନଙ୍କୁ ରାଜାଙ୍କ ସହ କଥା ହେବାକୁ ପଡ଼ିବ। ହରିଦାସ ସେ ସମୟରେ ରାଜାଙ୍କୁ ଅନୁରୋଧ କଲେ। ରାଜା ହରିଦାସଙ୍କୁ କହିଲେ, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ମୁଁ ପୁରୁଣା ନିୟମ ଭଙ୍ଗ କରିପାରିବି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଭଗବାନଙ୍କ ମୂର୍ତ୍ତି ଦେଇପାରିବି ନାହିଁ। ଏହା କହି ରାଜା ହରିଦାସଙ୍କୁ ମନା କରିଦେଲେ। ରାଜା ମନା କରିବାରୁ ହରିଦାସ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ଯଦି ନବକଳେବର ପରେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ମୋତେ ନ ଦିଆଯିବ, ତାହେଲେ ମୁଁ ସମୁଦ୍ରକୁ ଯାଇ ଆତ୍ମହତ୍ୟା କରିଦେବି। ଏହା ଶୁଣିବା ପରେ ଭଗବାନ ଜଗନ୍ନାଥ ଭକ୍ତକୁ ନେଇ ଚିନ୍ତାରେ ପଡ଼ିଗଲେ। ତା ପରଦିନ ରାତିରେ ଭଗବାନ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ, ତୁ ଯେଉଁ ବ୍ରାହ୍ମଣକୁ ଫେରାଇ ଦେଲୁ ସିଏ ତା ନିଜ ଇଚ୍ଛାରେ ନୁହେଁ, ବରଂ ସିଏ ମୋ ଆଦେଶରେ ହିଁ ଏଠାକୁ ଆସିଥିଲା। ଆଉ ମୋର ଇଚ୍ଛା ଯେ ମୁଁ ବୃନ୍ଦାବନକୁ ଯିବି। ଭଗବାନଙ୍କ ଠାରୁ ଆଦେଶ ପାଇବା ପରେ ରାଜାଙ୍କ ଅଧରାତିରେ ନିଦ ଭାଙ୍ଗିଗଲା। ରାଜା ଅଧରାତିରେ ଦୌଡ଼ି ଦୌଡ଼ି ହରିଦାସଙ୍କ ପାଖକୁ ଗଲେ। ନିଜ ଭୁଲ ସ୍ୱୀକାର କରି ହରିଦାସଙ୍କୁ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ। ସ୍ୱୟଂ ଜଗନ୍ନାଥ ମୋତେ ସ୍ୱପ୍ନରେ କହିଲେ ପୁରୁଣା ମୂର୍ତ୍ତିକୁ ବୃନ୍ଦାବନ ନିଆଯାଉ। 2 ଦିନ ପରେ ନବକଳେବରକୁ ମୁଁ ଆପଣଙ୍କୁ ପୁରୁଣା ମୂର୍ତ୍ତି ଦେଇଦେବି। 2 ଦିନ ପରେ ନବକଳେବର ହେଲା। ହରିଦାସ ନବକଳେବରର ଆନନ୍ଦ ନେଲେ। ନବକଳେବର ପରେ ଜଗନ୍ନାଥଙ୍କ ନୂଆ ମୂର୍ତ୍ତି ମନ୍ଦିରରେ ସ୍ଥାପନା କରାଗଲା। ପୁରୁଣା ମୂର୍ତ୍ତିକୁ ପୁରୀରୁ ବୃନ୍ଦାବନ ନେବା ପାଇଁ ରାଜା ରଥ ନିର୍ମାଣ କରିଲେ ଓ ସେହି ରଥରେ ସ୍ୱର୍ଣ୍ଣ ଅଳଙ୍କାର ଲଦିଦେଲେ। ହରିଦାସଙ୍କୁ କହିଲେ, ଭଗବାନ ଜଗନ୍ନାଥଙ୍କୁ ବୃନ୍ଦାବନ ନିଅନ୍ତୁ, ଭଗବାନଙ୍କ ପାଇଁ ମନ୍ଦିର ଗଢ଼ନ୍ତୁ, ମୂର୍ତ୍ତି ସ୍ଥାପନ କରନ୍ତୁ। ଏହାପରେ ହରିଦାସ ପୁରୀରୁ ବୃନ୍ଦାବନ ଆସିବାକୁ କିଛି ମାସ ଲାଗିଲା। ବୃନ୍ଦାବନରେ ସ୍ୱାଗତ କରାଗଲା। ହରିଦାସ ଯେଉଁ ଜାଗାରେ ଭଜନ କୀର୍ତ୍ତନ କରୁଥିଲେ, ସେହି ଜାଗାରେ ହିଁ ଜଗନ୍ନାଥଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଆଜି ମଧ୍ୟ ସେହି ମନ୍ଦିର ବୃନ୍ଦାବନରେ ଦେଖିବାକୁ ମିଳୁଛି।